କହିଲୁ ବାପୁ, ତୋ କର୍ମ କଣ? ଗୁଣ୍ଡାଗିରି, ମୋ ଗୁଣ୍ଡାଗିରି, ଲୁଟତରାଜ, ଗୁଣ୍ଡାଗିରି ଲୁଟତରାଜ କରି ରୋଜଗାର କରିଥିବା ଏ କହ୍ନେଇ ଦାସର ନାଥୁରାମ ମାର୍କା ସିଲ୍ ତତେ ବଞ୍ଚେଇଛି। ମୋରି ଟଙ୍କାରେ ତୁ ବଞ୍ଚିଛୁ, ଆଉ ତା ହେଇନଥିଲେ।
ତୋ ଟଙ୍କାରେ ମୋ ଅପରେସନ ହେଇଛି। ଆରେ, ଏ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ, ଲାଜ କାହିଁ ଲାଗିବ? ସତ ଜାଣିଲେ ଲାଜ ତମକୁ ଲାଗିବ। ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାନା ଦେଇଛି।
ତମର ଯୋଉ ଅବସ୍ଥା ହେଇଥିଲା, ସେ ତମକୁ ସମୟ ଦେଲେ ଘାସ ଉଠି ସାରନ୍ତାନି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦଉଥିଲେ। ଏଇ କହ୍ନେଇ ସେ ପ୍ରଫେସର ପୁଅକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ଏ ଡାକ୍ତର, ମୁଁ କହ୍ନେଇ ଦାସ କହୁଛି। ତୋ ପୁଅ ଏବେ ମୋ ପାଖରେ ଅଛି। ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ଏ ଶୁଣ, ମୋ ବାପୁ ଯଦି ବଞ୍ଚେ, ତୋ ପୁଅ ବଞ୍ଚିବ। ନାରାୟଣ, ମୋ ବାପୁର ଯଦି କିଛି ହେଇଯାଏ, ତୋ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ମାନେ?
ତତେ ତ ଗାନ୍ଧୀ ବଞ୍ଚେଇନି, ଏଇ ତୋରି ଏଇ ନାଥୁରାମ ମାର୍କା କହ୍ନେଇ ଦାସ ତତେ ବଞ୍ଚେଇଛି। ଆଉ ତୋ ହାର୍ଟ ଅପରେସନ ପାଇଁ ସେ 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଛି, ଏ କଥା ଜାଣିଲେ ତୋ ଛାତିରେ ଲାଗିଥିବା ମେସିନଟା ବନ୍ଦ ହେଇଯିବ।
ତା ମାନେ ମୋ ପୁଅ ମତେ ମିଛ କହୁଛି? ମୋ ବିପ୍ଳବ ମତେ ଏତେ ବଡ କଥା ଲୁଚେଇଛି? ନାଇଁ, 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 ନାଇଁ। ମୋ ବିପ୍ଳବ ମତେ ମିଛ କହିପାରିବ ନାହିଁ। ମତେ ତା ପାଖକୁ ଜାଣିବାକୁ ହବ। ହଁ, ପ୍ରକୃତରେ କିଏ ସତ କହୁଛି, ସିଏ ନା ତୁ? ତୋ ପାଖକୁ ଜାଣିବାକୁ ହବ।
ଏଇ ବାବୁ ଯେମିତି କଣ କହିକି ଗଲା, ଯେମିତି ସତଟା ଜାଣିଲେ ତା ହାର୍ଟ ଲାଗିଥିବା ମେସିନଟା କାଢି ଫୋପାଡ଼ି ଦବ।
ଭାଇ।
ହେଇ।
କିଏ?
କେତେ